ପଶ୍ଚିମ ଓଡ଼ିଶାର ରେଢ଼ାଖୋଲ ଅଞ୍ଚଳରେ ପଞ୍ଚଖଣ୍ଡା ପୂଜା ଓ ନୂଆଖାଇ ପାଳନର ଏକ ନିଆରା ପରମ୍ପରା ରହିଆସିଛି। ଗଡ଼ାୟତ ଅମଳରୁ ପାଳିତ ହୋଇଆସୁଛି ଏହି ମହାନ ଗଣପର୍ବ ପଞ୍ଚଖଣ୍ଡା ପୂଜା ଓ ନୂଆଖାଇ। ରହିଆସିଥିବା ପରମ୍ପରା ଅନୁଯାୟୀ ରେଢ଼ାଖୋଲ ଆରାଧ୍ୟ ଦେବତା ପଞ୍ଚଖଣ୍ଡାଙ୍କଠାରେ ନବାନ୍ନ ଲାଗିଲା ପରେ ନୂଆଖାଇବା ପରମ୍ପରା ରେଢ଼ାଖୋଲରେ ରହିଆସିଛି। ଆଉ ଏହି ପଞ୍ଚଖଣ୍ଡା ପୂଜା ଗଣେଶ ପୂଜା ସରିଲା ପରେ ଯେଉଁ ରବିବାର ପ୍ରଥମ ପଡ଼େ, ସେଇ ଦିନ ହୋଇଥାଏ ପଞ୍ଚଖଣ୍ଡା ପୂଜା, ଯାହାକି ପରମ୍ପରା ଅନୁସାରେ ରହିଆସିଛି। ଆଉ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ରେଢ଼ାଖୋଲ ଅଞ୍ଚଳରେ ଏବଂ ରେଢ଼ାଖୋଲ ଗାଁ ଗାଁରେ ପ୍ରସ୍ତୁତି ଚାଲିଛି ନୂଆମୁଣ୍ଡା ପୂଜା ପାଇଁ। ନୂଆମୁଣ୍ଡା ପୂଜା ଗଲା ପରେ ତାପରେ ପାଳନ କରିଥାନ୍ତି ନୂଆଖାଇ ପର୍ବ, ଏକ ନିଆରା ପର୍ବ ନୂଆଖାଇ ପର୍ବ। ଆସନ୍ତୁ ଦେଖିବା କେମିତି ଚାଲିଛି ପ୍ରସ୍ତୁତି। ରେଢ଼ାଖୋଲ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବୟୋଜ୍ୟେଷ୍ଠ ଏବଂ ଗୁରୁଜନମାନଙ୍କୁ ନେଇ ଏହି ପ୍ରସ୍ତୁତି ଚାଲିଛି। ଏ ବର୍ଷ ଏକ ନିଆରା ଢଙ୍ଗରେ ପାଳିତ ହେବାକୁ ଯାଉଛି ପଞ୍ଚଖଣ୍ଡା ପୂଜା, ଯାହାକି ଆଗରୁ ଚାଲି ଆସୁଥିଲା ଏହି ପରମ୍ପରା। ବଳି ପ୍ରଥାକୁ ନେଇ ଉଠିଥିଲା ପ୍ରସ୍ତୁତି ବୈଠକରେ। ବଳି ପ୍ରଥା ବନ୍ଦ କରାଯାଇ ଏ ବର୍ଷ ପାଳିତ ହେବ ନୂଆମୁଣ୍ଡା ପୂଜା। ଆସନ୍ତୁ ଦେଖିବା, ଜାଣିବା କ'ଣ କେମିତି ପାଳନ ହେବ ଏହି ନୂଆମୁଣ୍ଡା ପୂଜା।
ଯଦି କହିବେ ରେଢ଼ାଖୋଲ ସବୁ ହିନ୍ଦୁ ସବୁ ମିଶେଇଦିଅ, ରହିବନି ନାହିଁ। ତ ମୋର କହିବା କଥା, ରେଢ଼ାଖୋଲ ଯେଉଁ ପରିଚୟ ଅଛି ତାର ଏକ ଅଂଶ ହେଉଛି, ଏ ସାଂସ୍କୃତିକ ଅଂଶ ହେଉଛି ଦୁର୍ଗା ପୂଜା। ଏଇଟା ହେଉଛି ଏକ ଗର୍ବ ଗୌରବର କଥା। ୟାକୁ ଆମେ କେବେ ଏପଟ ସେପଟ କରିବା ନାହିଁ। ସେ ଯେଉଁଦିନ ହେବା କଥା ଗଣେଶ ପୂଜା ପରବର୍ତ୍ତୀ ରବିବାର।
ପାଞ୍ଚଖଣ୍ଡା ପୂଜା ଗଣେଶ ପୂଜା ପରେ ଯେ ରବିବାର ହୁଏ, ସେ ରବିବାରରେ ପଞ୍ଚଖଣ୍ଡା ପୂଜା ହୁଏ, ତାପରେ ଖୁବେଲ ପୂଜା ହୁଏ, ସ୍ୱାମୀ ପୂଜା ହୁଏ। ସେ ଏରିଆରେ ନୂଆଖାଇ କେନ୍ ଏରିଆରେ ବଛଲ ଏରିଆରେ ଆମେ ଯଦି ଆଗରୁ ଖାଇନେବା ବୋଲେ ସେମାନେ କେମିତି ବସିବେ?
ଯେ ଜଣ ପିଛା ଇଣ୍ଡିଭିଜୁଆଲି ଆମେ ଯଦି ମତ କଲେକ୍ସନ କରିବା, ବହୁତ ସମୟ ସାପେକ୍ଷ ହେବ। ତେଣୁ ଦୁଇଟା ସମୟ ଆସିଲା ଯେ ଦୁଇଟା ଦିନ ଭିତରେ ଆନ୍ଦୋଳିତ ହେଉଛି ଆମର ମତ ଯେ ଆମେ ସମଲେଶ୍ୱରୀ ମନ୍ଦିର
ଲୋକପ୍ରତିନିଧି ଉଭୟ ପାର୍ଟିର ନେତାମାନେ ଆସିବେ, ସେ ପ୍ରଶାସନ ଡିପାର୍ଟମେଣ୍ଟ ତାଙ୍କ ହିସାବରେ ରହିବେ।
ଲିମିଟେଡ୍ ଟପିକ୍ ଆମେ ନୂଆ କରି ଯେଉଁ ପୂଜା ଆମର ହେଉଛି, ଏଟା ଯେଉଁ ରାଜା ରାଜନୀ ଅମଳ ଆସିଥିଲା ସେଇଟା କରିବା ଆମର ଏକ ଆପଣଙ୍କର ମତ ଏଥିରେ। ତାପରେ ଆପଣଙ୍କୁ ଚାନ୍ସ ଦେଲି।
ଇଏ ପଞ୍ଚଖଣ୍ଡା ପୂଜା ହବା, ତାପରେ ଖୁବେଲ ପୂଜା ହବା, ତାପରେ ସ୍ୱାନୀ ପୂଜା ହବା, ତାପରେ ସେମାନେ ନୂଆ ଖାଇବେ। ତମେ।
ରେଢ଼ାଖୋଲ ରାଜବଂଶର ପ୍ରତିଷ୍ଠାତା ଆରମ୍ଭ ହେଲା। ଆଉ ତାର ପ୍ରତିଷ୍ଠାତା ହେଉଛନ୍ତି ପାମ୍ପଡ଼ା ଦେବ ଏବଂ ତାଙ୍କରି ଅମଳ।
କିଛି ଲୋକ ବିରୋଧ କରୁଛନ୍ତି। ଆଉ ଯେହେତୁ ସେମାନେ ଉଦ୍ୟୋକ୍ତା, ବଳି ଯେ ମାନସିକ ସ୍ତରରେ ଦେବା ଲାଗି ଚାହୁଁଛି, ସେଟା ଏଲାଉ। ବଳି ଯେମିତି ଦେବା କଥା ଦେବ, ଆଉ ବନ୍ଦ ହେଇପାରିବ ନାହିଁ। ଆଉ ଯଦି କେହି ବ୍ୟକ୍ତି ଇଣ୍ଟରେଷ୍ଟେଡ୍ ଯେ ବଳି ପ୍ରଥାକୁ ବନ୍ଦ କରମା, ସୋସିଆଲ ରିଫର୍ମ କରବା ଲାଗି ଚାହୁଁଛନ୍ତି, ତାହେଲେ ନୂଆ କମିଟି କରିକି ତାଙ୍କ ସଙ୍ଗେ ଯୋଗାଯୋଗ କରିବେ। ଲିମିଟେଡ୍ ଟପିକ୍ ଆମେ ନୂଆ କରି ଯେଉଁ ପୂଜା ଆମର ହେଉଛି, ଏଟା ଯେଉଁ ରାଜା ରାଜନୀ ଅମଳ ଆସିଥିଲା ସେଇଟା କରିବା ଆମର ଏକ ଆପଣଙ୍କର ମତ ଏଥିରେ। ତାପରେ।